ଏକ ଘଣ୍ଟାରୁ ଅଧିକ ସମୟ ଅଟକ ରହିଛନ୍ତି ବିଡିଓ। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଜଳେଶ୍ୱର ବ୍ଲକର ଆରଆରପୁର ପଞ୍ଚାୟତର ବାରକଣା ଗାଁରେ ଘଟିଛି ଏହି ଘଟଣା। ଗାଁକୁ ଗମନାଗମନ ଉପଯୋଗୀ ରାସ୍ତା ନଥିବାରୁ 61 ବର୍ଷୀୟ ଜଣେ ଅସୁସ୍ଥ ବୃଦ୍ଧାଙ୍କୁ ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଇଥିଲା। ଖବର ପାଇବା ପରେ ଜଳେଶ୍ୱର ବିଡିଓ ଘଟଣାର ତଦନ୍ତ ପାଇଁ ଗାଁକୁ ଯାଇଥିଲେ। ଏ ସମୟରେ ବିଡିଓଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଯଥାଶୀଘ୍ର ଗାଁକୁ ରାସ୍ତା ନିର୍ମାଣ ଦାବିରେ ଅଟଳ ରହିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଗାଁକୁ ରାସ୍ତା ନିର୍ମାଣ ପାଇଁ ଗୋଟିଏ ପଟେ ଦାବି କରୁଛନ୍ତି ଗ୍ରାମବାସୀ ଏବଂ ଏନେଇ ବିଡିଓ ଯେତେବେଳେ ଘଟଣାର ତଦନ୍ତ ପାଇଁ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ଅଟକ ରଖିଥିଲେ। ବର୍ତ୍ତମାନ ସେଠି ସ୍ଥିତି କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗ୍ରାମବାସୀ ମାନେ ଯେତେବେଳେ ଗତକାଲିର ଯେତେବେଳେ କଥାଟା କହିପାରିବା, ଯୋଉ 61 ବର୍ଷୀୟ ଜଣେ ବୃଦ୍ଧା ରହିଛନ୍ତି ଆଲୁଆ ପଞ୍ଚାୟତର ବାରକଣା ଗାଁର, ସେ ବୃଦ୍ଧା ଜଣଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ କିଭଳି ଭାବରେ, ସେତେବେଳେ ଆମ୍ବୁଲାନ୍ସକୁ ମଧ୍ୟ ଡାକାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ବର୍ତ୍ତମାନ ଯେହେତୁ ଦୀର୍ଘ 15 ଦିନ ଧରି ବର୍ଷା ଲାଗି ରହିଛି ଏବଂ ଗାଁକୁ ରାସ୍ତା ଖଣ୍ଡିଏ ଭଲ ଭାବରେ ନାହିଁ, ସେଥିପାଇଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚ ପଚ ହେଇଯାଇଥିଲା ଏବଂ ଗାଁ ଭିତରକୁ ରାସ୍ତା ଆମ୍ବୁଲାନ୍ସଟି ଜମାରୁ ପଶି ପାରୁନଥିଲା, ଯାହାକୁ ନେଇକି ବୃଦ୍ଧା ଜଣଙ୍କ ପାଇଁ ଗ୍ରାମବାସୀ ମାନେ ଏକ ଖଟିଆରେ କି ନେଇ ଆସିଥିଲେ ଏବଂ କିଛି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଏବଂ ଭାଇରାଲ ପରେ କିଛି ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଥିଲା। ପ୍ରକାଶିତ ହେଲା ପରେ ଆଜି ଘଟଣାର ତଦନ୍ତ ପାଇଁ ଯାଇଥିଲେ ବିଡିଓ। କୋଉ ଘଟଣା କଣ ଏବଂ ରାସ୍ତା ଅଛି ନା ନାହିଁ ସେ ନେଇକି ଯିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେ ବିଡିଓଙ୍କୁ ଅଟକ ରଖିଛନ୍ତି ଏବଂ ଉତ୍ତେଜନାମୂଳକ ସେଠି ପରିସ୍ଥିତି ସୃଷ୍ଟି ହେଇଥିଲା। ବିଡିଓଙ୍କୁ ଘଟଣାସ୍ଥଳରେ ପୁଲିସକୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ସହିତ ଲୋକଙ୍କର ଗୋଟିଏ ଦାବି ମାତ୍ର ଲାଗି ରହିଛି ଯେ ଦୀର୍ଘ ଦିନର ଆମେ ଦାବି କରିଛୁ, ସରପଞ୍ଚ ପାଖରେ ଦାବି କରିଛୁ ଏବଂ ବିଡିଓ ଅଫିସକୁ ବାରମ୍ବାର ବ୍ଲକ ଅଫିସକୁ ଯାଇ ନୟାନ୍ତ ହେଇଛୁ, କିନ୍ତୁ କୌଣସି ଅଧିକାରୀ ଆମ କଥା ଶୁଣୁନାହାନ୍ତି। ଏଇଭଳି ଦୀର୍ଘ ଦିନ ଧରି ରାସ୍ତାର ସମସ୍ୟା ରହୁଛି ଏବଂ ଆମେ ଅସୁବିଧାରେ।
ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାର ତୁରନ୍ତ ସମାଧାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ରାସ୍ତା ନିର୍ମାଣ ପାଇଁ ସେମାନେ ବିଡିଓଙ୍କୁ ମଧ୍ୟ କିଛି ସମୟ ଧରି ଅଟକ ରଖିଥିଲେ। ପରେ ପୋଲିସ ପହଞ୍ଚି ସେଠି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି, ବୁଝାସୁଝା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।